ଫୁଙ୍ଗୁଳା ଜହ୍ନରାତି। ବାଲକୁନିରେ ବସିଥିଲେ ଦେବେଶ ବାବୁ। ମନଟା ଉଦାସ ଲାଗୁଥିଲା ପୁପୁନର ଜିଦ୍କୁ ନେଇ। ପୁପୁନ ଷ୍ଟାଣ୍ଡାର୍ଡ 5ରେ ପଢ଼ୁଥିଲା, ଇଂଲିଶ ମିଡ଼ିୟମ। ପୁପୁନର ଦୋସ୍ତି କହିଲେ ବବଲୁ, ଗୋଟିଏ କ୍ଲାସ୍ର, ଗୋଟେ ସେକ୍ସନର ବି। ପୁପୁନ ବବଲୁର ଯୁଗ୍ମ ଦୋସ୍ତ। ସ୍କୁଲରେ ପହଞ୍ଚିବା ମାତ୍ରେ ଜମି ଯାଉଥିଲା ଗପର ଆସର। ଏକାଠି ବସିବା, ଗପିବା, ଏକାଠି ବସି ଟିଫିନ୍ ଖାଇବା ରୀତିମତ ହବି ଥିଲା। ସ୍କୁଲରୁ ଘରକୁ ଫେରିଲେ ପୁପୁନ ଚର୍ଚ୍ଚା କରୁଥିଲା ବବଲୁକୁ ନେଇ। ମମି, ଜାଣିଛ, ବବଲୁ ଆଜି କାକିରା ପିଠା ଆଣିଥିଲା ଟିଫିନରେ। ଦିନ ଚାଲିଯାଏ, 2 ଦିନ ଚାଲିଯାଏ, ପୁଣି ଆସି କହେ ପୁପୁନ, ମମି, ମମି, ଜାଣିଛ, ବବଲୁ ଆଜି ମଣ୍ଡା ପିଠା ଆଣିଥିଲା, କାଲି ପୋଡ଼ ପିଠା, ତା ପରଦିନ ଆରିସା ପିଠା ଆଣିଥିଲା। ସବୁଦିନ ଗୋଟିଏ ଗୋଟିଏ ପ୍ରକାରର ନୂଆ ନୂଆ ପିଠାର ନାଁ ଶୁଣାଉଥିଲା ମମିକୁ। ସବୁ କଥା ଶୁଣିଲେ ପୁପୁନ ଠାରୁ। ପାଖକୁ ଡାକି ପଚାରିଲେ, ତୁ କେମିତି ଜାଣିଲୁ? ପୁପୁନ ମମିକୁ କହିଲା, ତା ଜେଜେମା ପିଠା କରିଛନ୍ତି, ଗାଁରୁ ଆସିଛନ୍ତି ତାଙ୍କ ଜେଜେମା, ମାସେ ହେଲାଣି। ଆସିବା ଦିନଠାରୁ କେତେ ପ୍ରକାରର ପିଠା କରିଛନ୍ତି। ବବଲୁ ସବୁଦିନ ଆଣେ ଆଉ ମୁଁ ଟିଫିନରୁ ଖାଇଦିଏ। ଜାଣିଛ ମମି, ଜେଜେମା ନା ପିଠା ଗୁଡ଼ାକ ନିଜ ହାତରେ ତିଆରି କରିଛନ୍ତି ଅତି ଯତ୍ନରେ। ପିଠା ଗୁଡ଼ାକ ଭାରି ସୁଆଦିଆ ଲାଗେ। ଆহ, ତା ଟିଫିନରୁ ଖାଉ ଖାଉ ସବୁ ପିଠା ଖାଇଦିଏ। ମମି, ତମେ ତ କାହିଁ ଦିନେ ହେଲେ ମୋତେ ପିଠା ଟିଫିନରେ ଖାଇବାକୁ ଦେଇନ। କାଲି କିନ୍ତୁ ମୁଁ କିଛି ଶୁଣିବିନି, ଟିଫିନରେ ମୋତେ ପିଠା ଦବ, ମୁଁ ନେଇ ବବଲୁକୁ ଖୁଆଇବି। ପାଟି କରି କହିବି, ଦେଖ, ମୋ ଟିଫିନରେ ଆଜି ପିଠା ଆଣିଛି। ବଡ଼ ଅଡ଼ୁଆରେ ପଡ଼ିଗଲେ ପୁପୁନର ମମି। ମ୍ୟାରେଜ ପରଠାରୁ ଆଜି ଯାଏଁ ଗୋଟେ ଦିନ ହେଲେ ବି ଠିକ୍ ଢଙ୍ଗରେ ପିଠା କରି ଖାଇବାକୁ ଦେଇନାହାନ୍ତି। ଆଜିକାଲିକା ପିଲାଙ୍କ କଥା ଛାଡ଼, ପାନରୁ ଚୂନ ଟିକେ ଅଲଗା ହେଇଗଲେ କଥା ସରିଲା। ଦେବେଶ ବାବୁ ଅଫିସରୁ ଫେରିଲେ। ସବୁ କଥା ପୁପୁନର ମମି କହିଲେ ଦେବେଶ ବାବୁଙ୍କୁ। ପୁପୁନର ଜିଦ୍, ମୋ ପାଇଁ ଗୋଟେ ଜେଜେମା ଆଣିଦିଅ, ଡେଲି ଡେଲି ଜେଜେମାଙ୍କ ହାତ ତିଆରି ପିଠା ଖାଇବ, ଭଳିକି ଭଳି କାହାଣୀ ଶୁଣିବ। ଓ, ବାପା ମା କାହିଁ କେତେ ବର୍ଷ ହେଲା ଆରପାରିକୁ ଚାଲିଗଲେଣି, କହିଲେ ଦେବେଶ ବାବୁ। ତଥାପି ଚେଷ୍ଟା କରୁଛି, ପୁପୁନ ଜିଦ୍ ପାଇଁ କିଛି ତ ଗୋଟେ କରିବାକୁ ପଡ଼ିବ। ପରଦିନ ଦେବେଶ ବାବୁଙ୍କୁ ଦେଖି ପୁପୁନ କୁଣ୍ଢାଇ ପକାଇଲା, କହିଲା, ମୋ ପାଇଁ ଗୋଟେ ଜେଜେମା ଆଣିଦିଅ। ପୁପୁନର ପିଠିକୁ ଥାପୁଡ଼େଇ ଦେଇ କହିଲେ ଦେବେଶ ବାବୁ, କଥା ଦଉଛି, ନିଶ୍ଚୟ ଆଣିଦେବି। ପୁପୁନ ହସି ଦେଇ ଚାଲିଗଲା। ପୁପୁନର ମମି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କୋଉଠୁ ଆଣିବ? ପୁପୁନକୁ କଥା ଦେଲ କାହିଁକି? ଦେବେଶ ବାବୁ ପୁପୁନର ମମିକୁ ଚାହିଁ କହିଲେ, ରେଡ଼ି ହୁଅ, ଯିବା। ପୁପୁନର ମମି ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, କୁଆଡ଼େ ଯିବା? କୋଉଠିକି ଯିବା କହୁନ? ଦେବେଶ ବାବୁ ହସି ହସି କହିଲେ, ବୃଦ୍ଧାଶ୍ରମକୁ, ନୂଆ ଜେଜେମା ଆଣିବା ସନ୍ଧାନରେ।